ସେ ଫୋନ୍ ତା ସାଙ୍ଗକୁ କରିଥିଲା, ରାକେଶ ମୋବାଇଲ ଦୋକାନ ତ କରିଥିଲା।
କୋଉଠାର ଝିଅ ସେ?
ତ ମୁଁ ଏତେ
କେବେ ପଚାରିନି?
ମୁଁ କ'ଣ କରେ ମୁଁ ଜାଣିନି। ସେ ବିଷୟରେ ମୁଁ ତ କିଛି ଦେଖା ଦେଖି କରେନି। ମୁଁ ଖାଲି ଜାଣେ ପୋଷ୍ଟ କରେ, ମୁଁ ସେ ଦେଖା ଦେଖି କରେ।
ଶେଖ ଇମ୍ରାନ, ଯେଉଁ ଯୁବକକୁ ଏବେ ଦିଲ୍ଲୀ ପୋଲିସ ହେଫାଜତକୁ ନେଇଛି, ପଚରା ଉଚରା କରାଯାଉଛି। ପାକିସ୍ତାନ ଆତଙ୍କୀ ଲିଙ୍କ ସହିତ ଇମ୍ରାନର କ'ଣ ରହିଛି ସମ୍ପର୍କ? ଏହାରି ଭିତରେ ୟୁନିଟ୍ 6 ସ୍ଥିତ ଯେଉଁ ଘରୁ ଦିଲ୍ଲୀ ପୋଲିସ ତାକୁ ଉଠାଇ ନେଇଥିଲା, ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରାଯାଉଛି। ଏବେ ତଦନ୍ତର ଦିଗ ଅନେକ ଦିଗକୁ ନେଇ ଚର୍ଚ୍ଚା ହେଉଛି ଯେ କେତେ ଦିନ ହେଲା ସୋସିଆଲ ମିଡ଼ିଆ ସେ ଆକ୍ଟିଭ ଥିଲା, କେତେ ଦିନ ହେଲା କାହା ସହିତ ସଂସ୍ପର୍ଶରେ ଆସୁଥିଲା, କିଏ କିଏ ଏ ଲିଙ୍କରେ ସାମିଲ ଅଛନ୍ତି। ତେବେ ଏହାରି ଭିତରେ ଆମ ସହିତ ଶେଖ ଇମ୍ରାନଙ୍କର ସାଙ୍ଗ ଅଛନ୍ତି, ପ୍ରତିକ୍ରିୟା ନେବା, କେବେଠୁ ସେ ଚିହ୍ନିଛନ୍ତି। ଲିଚୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ଶେଖ ଇମ୍ରାନକୁ ଆପଣ କେମିତି ଜାଣିଲେ, ତା ସହିତ ଆପଣଙ୍କର ସମ୍ପର୍କ?
ସେ ଛୋଟବେଳ ସାଙ୍ଗ, ସ୍କୁଲ ସମୟର।
ସ୍କୁଲ ସମୟ।
ଆଜ୍ଞା।
ସେତେବେଳେ କେମିତି ଥିଲା ତାଙ୍କର ବ୍ୟବହାର, କେମିତି ପିଲାଟି ସେ?
ଆମ ଭଲ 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 ପିଲା।
ଭଲ ପିଲା। ଏବେ ଶେଖ ଇମ୍ରାନକୁ ଆପଣ କେବେଠୁ କଥାବାର୍ତ୍ତା ହୁଅନ୍ତି ତା ସହିତ?
ଏବେ ଏଇ 15-20 ଦିନ କଥାବାର୍ତ୍ତା ହେଇନି।
ହେଇନାହାନ୍ତି?
ନା।
ସେ ଯେତେବେଳେ 15-20 ଦିନ ତଳେ କୋଉଠି ଦେଖା ହେଇଥିଲା ଆପଣ?
ଆସିଥିଲା, ଘରକୁ ଆସିଥିଲା, ଘରକୁ।
ଘରକୁ ଆସି କ'ଣ କୁହେ?
ସେ ଫୋନ୍ ତା ସାଙ୍ଗକୁ କରିଥିଲା, ରାକେଶ ମୋବାଇଲ ଦୋକାନ ତ କରିଥିଲା।
ଫୋନ୍ କରି କଥାବାର୍ତ୍ତା ହେଇଥିଲେ ଯେ ଇଏ ଯେଉଁ ଶେଖ ଇମ୍ରାନ ର ଚାଲିଚଳନ କେମିତି? ଯେତେବେଳେ ଆପଣ ସ୍କୁଲ ବେଳର ସାଙ୍ଗ, ଆପଣ ନିହାତି ଭାବେ ତାଙ୍କୁ ଜାଣିଥିବେ, ତାର ଚାଲିଚଳନ କେମିତି?
କିନ୍ତୁ ଭଲ, ଏବେ ଭଲ।
ଓକେ, ସିଏ କେତେ ଯାଏଁ ପାଠ ପଢ଼ିଲେ? ଆପଣଙ୍କ ସହିତ କେତେ ପର୍ଯ୍ୟନ୍ତ ପାଠ ପଢ଼ିଲେ?
10th ଯାଏଁ।
10th ପର୍ଯ୍ୟନ୍ତ ପଢ଼ିଲେ, ତାପରେ?
ତାପରେ ପଢ଼ିଲାନି।
ସିଏ ପଢ଼ିଲେ, ଆପଣ ପାଠ ପଢ଼ିଲେ ଯେ
ମୋ ଦେହ ଖରାପ ହେଲା, 10th ପରୀକ୍ଷା ଦେଇଥିଲା, ଦେହ ଖରାପ ହେଲା, ଆଉ ମେଣ୍ଟାଲ କଟକରେ ଥିଲି ଆଉ।
ଓକେ, ଯେ ଶେଖ ଇମ୍ରାନ ବିଷୟରେ ଆପଣ କ'ଣ ଜାଣନ୍ତି? କାହିଁକି ନା ତାକୁ ତ ଆପଣ ଦିଲ୍ଲୀ ପୋଲିସ ନେଇଛି, କ'ଣ ଜାଣନ୍ତି ତା ବିଷୟରେ?
ଜାଣିଛି, ସେ ଭଲ ଭଲ ସାଙ୍ଗ, ଭଲ ଏମିତି ଆଉ।
ଓକେ, ଇଏ ଯେଉଁ ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରେ, ସେ ବିଷୟରେ ଆପଣ ଜାଣିଛନ୍ତି?
ନା, ମୁଁ ଦେଖିଛି, ପୋଷ୍ଟ କଲେ ଦେଖିଛି ଆଉ। ହଁ।
କେବେ ତାଗିଦ କରନ୍ତି ଯେ ସାଙ୍ଗ, ତୁ ଏମିତି କାହିଁକି ଗୋଟେ ଦେଶ ବିରୋଧୀ ମନ୍ତବ୍ୟ ସବୁ ପୋଷ୍ଟ କରୁଛୁ?
ନା, ମୁଁ ମାନେ ଦେଖିଛି ମୁଁ।
ସେ ବିଷୟରେ ଡିସ୍କସନ୍ କେବେ?
ନା।
ଯେ ଆଉ ଗୋଟେ କଥା ହେଉଛି, ଯେଉଁ ଝିଅ ସହିତ ସିଏ ଆଲୋଚନା କରୁଥିଲା, କଥାବାର୍ତ୍ତା ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ ଜାଣନ୍ତି?
ସେ ଜାଣିନି।
ଝିଅ କିନ୍ତୁ ଝିଅ ସହିତ କଥା ହେଉଥିଲା?
ହଁ, କଥା ହେଉଥିଲା।
କଥାବାର୍ତ୍ତା ହେଉଥିଲା। କୋଉଠାର ଝିଅ ସିଏ?
ତ ମୁଁ ଏତେ
କେବେ ପଚାରିନାହାନ୍ତି? ଯେତେବେଳେ ଶେଖ ଇମ୍ରାନ ଯେତେବେଳେ ଆସେ, ଯେତେବେଳେ ଆପଣଙ୍କ ଖଟିକୁ ଆସେ, ସେତେବେଳେ ଆପଣଙ୍କ ସହିତ ତାର ମାନେ କେମିତି ବ୍ୟବହାର କରେ, କେମିତି କଥାବାର୍ତ୍ତା?
ଭଲ ଭଲ, କଥା ତ ଭଲ, ଶାନ୍ତ ହେଇ ରୁହେ ଆଉ ଚୁପଚାପ ହେଇ ରୁହେ ଆଉ।
ଚୁପଚାପ ସବୁ। ଏଇ ଯେଉଁ ପୋଷ୍ଟ ସେ କ'ଣ କରେ ପ୍ରକୃତରେ? ଶେଖ ଇମ୍ରାନ କ'ଣ କରେ?
ମୁଁ କ'ଣ କରେ ମୁଁ ଜାଣିନି।
ଛୁଆ ବେଳର ସାଙ୍ଗ, ଆପଣ ଜାଣିଥିବେ ସେ କ'ଣ, ଆପଣ ଯେମିତି କୋଉଠି ଚାକିରି କରନ୍ତି କି କ'ଣ କରନ୍ତି?
ମୁଁ ଚାକିରି ମୋ ଦେହ ଖରାପ ଥିଲା, ଘରେ ଅଛି ଆଉ।
ଓକେ, ସିଏ ତ କ'ଣ କରୁଥିଲେ, ସିଏ କ'ଣ କରନ୍ତି? ସିଏ ଯେଉଁ 15 ଦିନ ତଳେ ଘରକୁ ଆସିଥିଲେ, ସେ କ'ଣ କରୁଥିଲେ?
ସେ ମୁଁ ଏତେ ତ ଖାଲି କହିଲା କଲ୍ କରି ରାକେଶ ମୋବାଇଲ ସାଙ୍ଗର କ'ଣ, ସେତିକି କଥା ହେଇଛି, ଆଉ କଥା ହେଇନି।
ସେତିକି କଥା ହେଇଥିଲେ। ଏଇ ଯେଉଁ ଝିଅ କୋଉଠାରୁ ଆପଣ ପଚାରିନାହାନ୍ତି?
ନା।
କେବେ ଜାଣିନାହାନ୍ତି? ଏ ପୋଷ୍ଟ କେବେଠୁ ଏମିତି କରନ୍ତି?
ମୁଁ ସେ ବିଷୟରେ ମୁଁ ଜାଣିନି।
ସେ ବିଷୟରେ କିଛି ଜାଣିନାହାନ୍ତି। ଯେତେବେଳେ ପୋଷ୍ଟ କରନ୍ତି, ଆପଣଙ୍କୁ ଲାଗେନି ଯେ ନାଇଁ, ଗୋଟେ ପୋଷ୍ଟ କରୁଛି, ଏଇଟା ଭୁଲ ବୋଲି?
ସେ ବିଷୟରେ ମୁଁ ତ କିଛି ଦେଖା ଦେଖି କରେନି। ମୁଁ ଖାଲି ଜାଣେ ପୋଷ୍ଟ କରେ, ମୁଁ ସେ ଦେଖା ଦେଖି କରେ।
ପଚାରେ, କେବେ ମନା କରନ୍ତିନି, ନାଇଁ ଏମିତି କାହିଁକି ଗୋଟେ ଏମିତି ପୋଷ୍ଟ କରିବାଟା ଠିକ୍ ନୁହେଁ, ତୁ ସାଙ୍ଗ ଏମିତି ପୋଷ୍ଟ କରନି?
ନାଇଁ, ତାଙ୍କ ମୁସଲମାନ ସାଙ୍ଗ, ସିଏ ମୁସଲମାନ, ମୁଁ ତ ଓଡ଼ିଆ, ସିଏ ଜାଣିଥିବ ସେ ବିଷୟରେ, ମୁଁ ଜାଣିନି।
ସେଥିପାଇଁ ଆପଣ କିଛି ଆଉ ଗୋଟେ କଥା, ଆଜି ଏସ୍ଟିଏଫ୍ର ଟିମ୍ ଆସିଥିଲା ଆପଣଙ୍କ ପାଖକୁ, କ'ଣ ସବୁ ପଚାରିଲେ?
ନା। ସେ ପଚାଶ କହିଛି, ଇନଭେଷ୍ଟିଗେସନ୍ ଚାଲିଛି, କ'ଣ ହେଲା ଜଣାପଡ଼ିବ ଆଉ।
କ'ଣ କ'ଣ କୋଉ ଦିଗକୁ ନେଇ ପଚାରିଲେ?
ନାଇଁ, ପଚାରିଲେ କେମିତି ଯାଇଥିଲ କ'ଣ ଏତେ ପଚାରିଲେ ଆଉ।
ଆପଣ କେବେ ଓଡ଼ିଶା ବାହାରକୁ ଦୁଇ ଜଣ ମିଶିକି ଯାଇଛନ୍ତି?
ହଁ।
ଯାଇଛନ୍ତି? କେବେ ଯାଇଥିଲେ?
ଏଇ ଜାନୁଆରୀ ଡିସେମ୍ବର କେତେ ଯାଇଥିଲୁ ଆଉ।
କୁଆଡ଼େ ଯାଇଥିଲେ?
ଦିଲ୍ଲୀ ଆଉ।
ଦିଲ୍ଲୀ କିଏ କିଏ କେତେ ଦିନ ରହିଲେ?
4-5 ଦିନ ରହିଲୁ।
ସେଠି 5 ଦିନ ରହିଛନ୍ତି। ସେଠି କ'ଣ ସବୁ ସିଏ କ'ଣ କ'ଣ ଯାଇଥିଲେ ଆପଣ?
ସେ ବୁଲାବୁଲି କରି ଏମିତି ଆଉ।
5 ଦିନ ପର୍ଯ୍ୟନ୍ତ। ଆଉ ଦୁଇ ଜଣ ଯାଇଥିଲେ ଆଉ?
ନା, ତାର ମୋର ଏକା ଦୁଇ ଜଣ।
ଯାଇଥିଲେ। ସେଠି ଯୋଉ ଦିଲ୍ଲୀରେ ସେ କାହା କାହାକୁ?
ନା, କାହାକୁ ଭେଟିନି।
କାହାକୁ ଭେଟିନି, କେବଳ ବୁଲାବୁଲି କଲେ। ଦିଲ୍ଲୀ ବମବ୍ଲାଷ୍ଟ ଉପରକୁ ନେଇକି ଗୋଟେ ପୋଷ୍ଟ କରିଥିଲା, ସେ ବିଷୟରେ ଆପଣ ଜାଣିଛନ୍ତି?
ନା, ମୋ ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍ତି ଆଉ ଦେଖିବା ଆଉ ଦେଖିନି, 4 10 10 15 ଦିନ ଫ୍ରିଜ୍ କରିଦେଇଛନ୍ତି।
କିଏ କରୁଛନ୍ତି?
ମୁଁ ଜାଣିନି କିଏ କରୁଛନ୍ତି, ଆକାଉଣ୍ଟ ଫ୍ରିଜ୍ ଅଛି ବା।
କୋଉ କୋଉ ଆକାଉଣ୍ଟ?
ଇନଷ୍ଟା ଗୋଟେ ଆଉ।
ଇନଷ୍ଟା ଆକାଉଣ୍ଟ, ସୋସିଆଲ ମିଡ଼ିଆ ଆଉ କୋଉ ଆକାଉଣ୍ଟ ଚଲାଉଛନ୍ତି?
ନା, ବୁଝିଲି।
କୋଉ କୋଉ ଆକାଉଣ୍ଟ ଚଲାଉଛନ୍ତି? ଆପଣଙ୍କ ପାଖକୁ ଏନ୍ଆଇଏ ଟିମ୍, ଦିଲ୍ଲୀ ଟିମ୍ ଆସିଥିଲା?
କହିଛି, ଇନଭେଷ୍ଟିଗେସନ ଚାଲିଛି କହିଛି, ଇନଭେଷ୍ଟିଗେସନ ହେଲା ପରେ।
ଆଜି ତ ST team, NIA team ଆସିଥିଲା କି? ନ୍ୟାସନାଲ NIA ଆସିଥିଲା?
ନା। ନା।
ଦିଲ୍ଲୀ ପୋଲିସର କିଏ?
ହଁ, ଆସିଲେ, ଚାଲିଛି, କହିଛି ଇନଭେଷ୍ଟିଗେସନ ପଚାରି କହିଛି, ଆସିଲେ ଜଣା ପଡ଼ିବ। ଇନଭେଷ୍ଟିଗେସନ ଚାଲିଛି, ଜଣା ପଡ଼ିବ ତାପରେ ଆଉ।
ଇୟାର ସ୍ୱଭାବ ଏମିତି ଯେଉଁ ପୋଷ୍ଟ କରିବା, କେବେଠୁ ପୋଷ୍ଟ କରୁଥିଲା?
ସେ ବିଷୟରେ ମୁଁ ଜାଣିନି କିଛି। ମୁଁ ପୋଷ୍ଟ କରେନି ଯେ ମୁଁ କୋଉଦିନ କରେ, ମୁଁ ସେ ଦେଖା କରେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପ୍ରକୃତରେ ଇନଭେଷ୍ଟିଗେସନ୍ ଠିକ୍ ସାଗରେ ହେବାର?
ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଶେଖ ଇମ୍ରାନଙ୍କର ସାଙ୍ଗ ଲିଚୁ ଥିଲେ, ଯିଏକି ପ୍ରତିକ୍ରିୟା ଦେଉଥିଲେ ଯେ ଗତ ଡିସେମ୍ବର ମାସରେ ସିଏ ତାଙ୍କ ସହିତ ବୁଲିବା ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ସେଠି 5 ଦିନ ରହିଥିଲେ। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ଦିଲ୍ଲୀ ପୋଲିସ ଏବଂ NIA ଯେଉଁ ରହିଛନ୍ତି STFର ଟିମ୍ ତାଙ୍କୁ ପଚରା ଉଚରା କରିଛି ଏବଂ ତାଙ୍କର ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି, ସୋସିଆଲ ମିଡ଼ିଆ ଆକାଉଣ୍ଟ, ଏବଂ ତଦନ୍ତ କେତେ ବାଟ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।